ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି ଅଗ୍ନିଶମ ବାହିନୀ। ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଅଗ୍ନିଶମ ବାହିନୀ ମୁଖ୍ୟ କାର୍ଯ୍ୟାଳୟରେ ଏବଂ ଏଠାରେ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଉତ୍ପନ୍ନ ହେଉଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଏପଟେ ବୁଢ଼ାବଳଙ୍ଗ, ସେପଟେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବୁଢ଼ାବଳଙ୍ଗ ଯେଉଁଭଳି ଭାବରେ ସଂକେତ ସ୍ତର ଉପରେ ପ୍ରବାହିତ ହେଉଛି, ତା ମଝିରେ ମଧ୍ୟ ଜଳକା ରହିଛି, ଯାହା ଆହୁରି ଭୟ ବଢ଼ାଉଛି। ଆଉ ସେସବୁ ପରିସ୍ଥିତିରେ କେଉଁଭଳି ଭାବରେ ବନ୍ୟା ପରିସ୍ଥିତିକୁ ମୁକାବିଲା କରାଯିବ ଏବଂ ଯେଉଁ ସାଧାରଣ ଲୋକମାନେ ଘରେ ରୁହନ୍ତି ଏବଂ ଜୀବନଯାପନ ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିବେ, ସେମାନଙ୍କୁ କେଉଁଭଳି ଭାବରେ ତୁରନ୍ତ ଉଦ୍ଧାର କରାଯିବ, ସେ ନେଇ ବର୍ତ୍ତମାନ ଅଗ୍ନିଶମ ବାହିନୀ ପୁରା ତୟାର ଅଛି। ଇଏ ଦେଖିବି, ଇଏ ଲାଇଟ୍ ବ୍ୟବସ୍ଥା ରହୁଛି। ଯଦି ରାତ୍ରିକାଳୀନ କୌଣସି ଅସୁବିଧା ହେଉଛି, ଲାଇଟ୍ ମାଧ୍ୟମରେ ଆଲୋକ ଦେଇ କିଭଳି ଭାବରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ବିଭିନ୍ନ ଯେଉଁ ଅଗ୍ନିଶମ ବାହିନୀର ଯନ୍ତ୍ରପାତି ଅଛି, ସେ ଯନ୍ତ୍ରପାତି ବ୍ୟବହାର ମାଧ୍ୟମରେ କିଭଳି ଭାବରେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯିବ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଅଫିସର ଅଛନ୍ତି, କଥା ହେବା। ଆଜ୍ଞା, କିଭଳି ଭାବରେ ପ୍ରସ୍ତୁତ ଅଛି? ମୁଖ୍ୟତଃ ଆମେ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଇଏ ଚାରୋଟି ବ୍ଲକ ବର୍ତ୍ତମାନ କୋଉଠି ନା କୋଉଠି ସେନ୍ସିଟିଭ ଜୋନ୍। ୟାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ସଦର କଥା କହିବା କିମ୍ବା ମୟୂରଭଞ୍ଜ, ଇଏ କିଭଳି ଭାବରେ ଦୃଷ୍ଟିରେ ଅଛି?
ଦେଖନ୍ତୁ, ଏ ଯେଉଁ ବନ୍ୟା ପରିସ୍ଥିତି ଆଶଙ୍କା କରାଯାଇଛି, ୟାକୁ ଆମେ ପୂର୍ବ ଅନୁମାନ କରି ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗତକାଲିଠୁ ଆମର ଯେଉଁ ଭନରେବୁଲ ଏରିଆ ଗୁଡ଼ାକ କହିଲେ, ବାଲେଶ୍ୱର ଆପଣଙ୍କର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ଆମେ କାଲି ରାତିରୁ ଆଡ଼ଭାନ୍ସ ପୋଜିସନ୍ ମଧ୍ୟ ଟିମ୍ କରିଛୁ। ଆପଣମାନେ ବି ଦେଖିଥିବେ, କାଲି ରାତିରେ ଆମର ବସ୍ତାରେ ଲୋକମାନଙ୍କୁ ବି ଆମ ଫାୟାର ସର୍ଭିସ ଟିମ୍ ତରଫରୁ ଇଭାକୁଏସନ୍ କରାହେଇଥିଲା, ସୁରକ୍ଷିତ ଜାଗାକୁ ଉଦ୍ଧାର କରିଥିଲେ। ତ ପ୍ରତ୍ୟେକ ଫାୟାର ଷ୍ଟେସନରେ ଆମର ତିନୋଟି ଲେଖି ଟିମ୍ ଫାୟାର ସର୍ଭିସର, ପାଖାପାଖି ଚାରୋଟି ଯେଉଁ ଭନରେବୁଲ ପଏଣ୍ଟ କହିଲେ, 12ଟି ଟିମ୍ ଆମର ପ୍ରସ୍ତୁତ ହେଇକି ଅଛି। ଆଉ ଆପଣଙ୍କର ସଦର କଥା କହିଲେ, ଆପଣ ବାଲେଶ୍ୱର ହେଡ଼କ୍ୱାର୍ଟର ଏବଂ ରେମୁଣାରେ ଆମର ତିନୋଟି ଟିମ୍ ସଜାଗ ହେଇକି ଅଛନ୍ତି। ଆଉ ବାରିପଦା ପାଇଁ ମଧ୍ୟ ଆମେ ଚାରୋଟି ଟିମ୍, ରାସଗୋବିନ୍ଦପୁରରେ ଦୁଇଟି ଟିମ୍, ବାରିପଦାରେ ଗୋଟିଏ ଏବଂ ଚିତ୍ରଡ଼ାରେ ଗୋଟିଏ ଟିମ୍, ଚାରୋଟି ଟିମ୍ ଆମେ ମୁତୟନ କରିଛୁ। ଆଉ ତା ବାଦ ଯଦି ଅଧିକା କିଛି ଲଗାଣ ବର୍ଷା ଜାରି ରହେ କିମ୍ବା ଅଧିକା କିଛି ଆଶା କରେ, ଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଟିମ୍ ଅଛନ୍ତି, ଆମର ଟ୍ରେନିଂ ସେଣ୍ଟରରୁ ମଧ୍ୟ ଆମେ 40 ଜଣିଆ ଟିମ୍ ଗୋଟେ ଆଣି ଏଠି ତାଙ୍କୁ ରେଡିନେସ୍ ରଖିଛୁ। ଯଦି କେଉଁ ଜାଗାରେ ଅଧିକା ସେମିତି ମାନେ ଖବର ଆସିବ କିଛି ଦୁର୍ଘଟଣା, ତୁରନ୍ତ ଏମାନଙ୍କୁ ସେଇ ଜାଗାକୁ ବର୍ତ୍ତମାନ ଆମେ ପଠେଇବୁ।
କାହିଁକି ନା ବର୍ଷାର ସମ୍ଭାବନା ଆହୁରି 4ରୁ 5 ଦିନ ଅଛି। ତା ଭିତରେ ହୁଏତ ବୁଢ଼ାବଳଙ୍ଗର ମଧ୍ୟ ସ୍ତର ବଢ଼ିପାରେ, ବିପଦ ସଂକେତ ଉପରେ ଅତିବାହିତ ହୋଇପାରେ, ପ୍ରବାହିତ ହେବ। ତାକୁ କିଭଳି ଭାବରେ ସଦର ପାଇଁ କିଭଳି ଭାବରେ ମୁକାବିଲା କରାଯିବ?
ଦେଖନ୍ତୁ, ଆମର ବୁଢ଼ାବଳଙ୍ଗ ପାଇଁ ଆମର ବାଲେଶ୍ୱର ଟାଉନ ଏବଂ ରେମୁଣା ଏରିଆକୁ ଆମେ ନଜର ରଖି ତାଙ୍କ ପାଇଁ ଆମର ତିନୋଟି ଟିମ୍ ବର୍ତ୍ତମାନ ସଜାଗ ହେଇ, ରେମୁଣାରେ ଗୋଟିଏ ଟିମ୍, ବାଲେଶ୍ୱରରେ ଦୁଇଟି ଟିମ୍ ଅଛନ୍ତି। ତା ବାଦ ଏଠି ଆଡ଼ିସନାଲ ଆମେ ଗୋଟେ ବଡ଼ ଟିମ୍ ଏବଂ ତା ସହିତ ପାୱାର ବୋଟ୍ ଏବଂ ଲାଇଟ୍ର ସଫିସିଏଣ୍ଟ, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଲାଇଟ୍ ଏବଂ ପାୱାର ବୋଟ୍ ଅଛି, ତାକୁ ମଧ୍ୟ ଆମେ ରେଡ଼ି କରି ଫୁଲ୍ ରେଡିନେସ୍ରେ ଆମେ ଅଛୁ। ତେଣୁ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ତରଫରୁ ଏ ଯେଉଁ ଆଗାମୀ ବନ୍ୟା ହେଉଛି, ତାକୁ ମାନେ ମୁକାବିଲା କରିବା ପାଇଁ ଆମେ ସବୁ ପ୍ରକାରରେ ପ୍ରସ୍ତୁତ ହୋଇଅଛୁ।
ଆଉ ଟିକେ ଜାଣିବି, ଯୋଉ ଆନୁଷଙ୍ଗିକ ଯନ୍ତ୍ରପାତି ଯେଉଁଭଳି ଭାବରେ ଆପଣ କହିଲେ, ଆଉ କ'ଣ କ'ଣ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର ହେଉଛି? କାରଣ ଯୋଉ ସେନ୍ସିଟିଭ ବ୍ଲକ ଅଛି, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା, ଇଏ ସବୁରେ ବ୍ୟବହାର କରାଯାଇପାରିବ।
ଦେଖନ୍ତୁ, ମୁଖ୍ୟତଃ ବନ୍ୟାରେ ହେଉଛି ପାଣି। ପାଣିରୁ ମାନେ ୱାଟର କରେଣ୍ଟକୁ କାଟିବା ପାଇଁ ଆମ ପାଖରେ ଏଇ ଯେଉଁ ପାୱାର ବୋଟ୍ ଅଛି, ବହୁତ ମାନେ ଏୟାର ହର୍ସ ପାୱାର 35ରୁ 40 HP, ବହୁତ ସ୍ପିଡ୍ ପାୱାର ବୋଟ୍ ଅଛି, ଇନଫ୍ଲାଟେବଲ୍। ଖୁବ୍ କମ୍ ସମୟ ଭିତରେ ୟାକୁ ଆମେ ମାନେ ଠିକ୍ କରି ତାକୁ ମାନେ ସଜାଡ଼ି ବ୍ୟବହାର କରିପାରିବୁ। ଏ ପ୍ରକାର ସମ୍ପୂର୍ଣ୍ଣ ଆମ ପାଖରେ ବର୍ତ୍ତମାନ ଚାରିଟି ବ୍ଲକ ପାଇଁ 12ଟି ବୋଟ୍, ପାୱାର ବୋଟ୍, ତାଙ୍କର OBM ପୁରା ମହଜୁଦ ହେଇକି ଅଛି। ତା ବ୍ୟତୀତ ଆପଣଙ୍କ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଯଦି କିଏ ମାନେ ରୋଗୀ ହେଲା ତା ପାଇଁ ଷ୍ଟ୍ରେଚର, କିମ୍ବା କିଏ ବୁଡ଼ି ନଯିବ ତା ପାଇଁ ଆମର ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି, ତାକୁ ମଧ୍ୟ ଆଣିପାରିବୁ। ସଫିସିଏଣ୍ଟ ଆମ ପାଖରେ ଲାଇଫ୍ ଲାଇନ୍ ଅଛି, ରୋପ୍ ଅଛି, ଯାହାଫଳରେ କି କେଉଁଠି ଗଛରେ କ'ଣ ଅସୁବିଧା ହେଲା ତାଙ୍କୁ ବାନ୍ଧିକି ବ୍ରିଜ୍ ବନେଇକି ଲୋକକୁ ମଧ୍ୟ ଆମେ ପାର କରିବୁ। ତା ବାଦ ଯଦି କିଛି ଆପଣଙ୍କର ଘର ଭାଙ୍ଗି ଯାଉଛି କିମ୍ବା କୋଲାପ୍ସ ହେଇଯାଉଛି, ତା ପାଇଁ ଆମ ପାଖରେ ଅତ୍ୟାଧୁନିକ ହାଇଡ୍ରୋଲିକ୍ ପାୱାର ପ୍ୟାକ୍ ଅଛି, କଟର ସ୍ପ୍ରେଡର ଅଛି। ତା ବ୍ୟତୀତ ଆପଣ ଜାଣିଥିବେ, ରିସେଣ୍ଟଲି ଆମର ଓଡ଼ିଶା ଫାୟାର ସର୍ଭିସରେ ଗୋଟେ K9 squad introduce ହେଇଛି, ଡଗ୍ ସ୍କ୍ୱାଡ୍। ଆମ ପାଖରେ ମଧ୍ୟ ବାଲେଶ୍ୱର ହେଡ଼କ୍ୱାର୍ଟରରେ ଗୋଟିଏ ରେସ୍କ୍ୟୁ ଡଗ୍ ମଧ୍ୟ ମହଜୁଦ ଅଛି। ଯଦି କିଛି ସେଭଳି ବିଲ୍ଡିଂ ବଡ଼ ଷ୍ଟ୍ରକ୍ଚର କୋଲାପ୍ସ ହେବାର ପସିବିଲିଟି ଆସିଲା, ଆମେ ମଧ୍ୟ ସେ K9 ସ୍କ୍ୱାଡ୍ର ମଧ୍ୟ ବ୍ୟବହାର କରିପାରିବୁ।
ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ନେଉଥିଲୁ କେଉଁଭଳି ଭାବରେ ଅଗ୍ନିଶମ ବାହିନୀ ବନ୍ୟାକୁ ମୁକାବିଲା କରିବ। ଆପଣମାନେ ଫିଲ୍ଡରେ ରୁହନ୍ତି, ପ୍ରତ୍ୟେକ ପରିସ୍ଥିତିକୁ ଆପଣମାନେ ମୁକାବିଲା କରନ୍ତି ଏବଂ ଆମେ ଦେଖିଛୁ ପ୍ରତ୍ୟେକ ପରିସ୍ଥିତିରେ ଅଗ୍ନିଶମ ବାହିନୀ ହିଁ ପ୍ରଥମେ ପହଞ୍ଚିଥାଏ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଥାଏ, ଉଦ୍ଧାର କରିଥାଏ। ଏଥର ଯେଉଁ ବନ୍ୟା ଆସୁଛି ବା ଗୋଟେ ବିପଦ କହିପାରିବା, ୟାକୁ ମୁକାବିଲା ପାଇଁ କେତେ ପ୍ରସ୍ତୁତ ଆପଣମାନେ, ଆପଣମାନଙ୍କ ଟିମ୍?
ନିହାତି, ଯେହେତୁ ବର୍ଷା ସିଜନ୍ ଅଛି, ଏଠି ବାଲେଶ୍ୱରରେ ବନ୍ୟା ଆସେ, ଯେଉଁଟାକି ଆମର ଚୁନଭାଟି ଏରିଆ, ଇଟାଭାଟି ଏରିଆ ଅଛି, ଯେଉଁଟାକି ଟିକେ ବୁଢ଼ାବଳଙ୍ଗରେ ପାଣି ଆସିଲେ ବୁଡ଼ି ଯାଇଥାଏ। ତା ପାଇଁ ଆମ ପୁରା ବାଲେଶ୍ୱର ଟିମ୍ ପୁରା ସଜାଗ ଅଛି। OBM power boat ସହିତ, ଆସ୍କା ଲାଇଟ୍ ସହିତ, ପୁରା ଟେଲିସ୍କୋପ ଲାଇଟ୍ ପୁରା ତୟାର ଅଛି। ପୁରା ଟିମ୍ ମାନେ ଆମେ ଦେଖୁଥିବେ ପଛରେ ଯେଉଁମାନେ ଟିମ୍ ପୁରା ରେଡ଼ି ଅଛନ୍ତି, ଏନି ସିଚୁଏସନକୁ ଇଭାକୁଏଟ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲୁ, ଅଗ୍ନିଶମ ବାହିନୀ ପୁରାପୁରି ତୟାର ଅଛି, ଯେଉଁଭଳି ଭାବରେ ଆନୁଷାଙ୍ଗିକ ଯନ୍ତ୍ରପାତି ରଖିଛି ଏବଂ ମୁଖ୍ୟତଃ ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଚାରୋଟି ବ୍ଲକକୁ ସେନ୍ସିଟିଭ୍ ଜୋନ୍ ଭାବରେ ନେଇଛି ଏବଂ ବୁଢ଼ାବଳଙ୍ଗର ଯେହେତୁ ସ୍ତର ବଢ଼ୁଛି, ସଦରକୁ ମଧ୍ୟ ନଜର ରଖାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ନଜର ରଖିଛି ଅଗ୍ନିଶମ ବାହିନୀ। ସେଇଭଳି ଭାବରେ ଗତକାଲି ରାତିଠୁ ହିଁ ତିନି ତିନିଟି ଟିମ୍ ପ୍ରତ୍ୟେକଟି ବ୍ଲକକୁ ପଠାଇ ଦିଆଯାଇଛି ଏବଂ ଯେହେତୁ ଆଗାମୀ ଆହୁରି 4-5 ଦିନ ବର୍ଷା ରହିଛି, ତା ପାଇଁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବ, ଲୋକମାନଙ୍କୁ ଉଦ୍ଧାର କରିବ, ଜଳ ଯେଉଁ ଜାଗାରେ ରାସ୍ତା କଟ୍ ହେଉଛି ସେଇ ଜାଗାରେ କେଉଁଭଳି ଭାବରେ ୱାଟର କରେଣ୍ଟକୁ କାଟି ବୋଟ୍ ଯାଇ ପହଞ୍ଚିବ, ଲୋକମାନଙ୍କୁ ଉଦ୍ଧାର କରିବ, ତା ପାଇଁ ମଧ୍ୟ ପୁରା ଭାବରେ ତୟାର ଅଗ୍ନିଶମ ବାହିନୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।